ହୋଟେଲ ଭିତରୁ ମିଳିଲା ନାବାଳିକା କଲେଜ ଛାତ୍ରୀଙ୍କ ମୃତଦେହ। ମୃତକ ନାବାଳିକାଙ୍କ ଘର ଗାଇସିଲେଟ ଥାନା ଭେଲୁଆପଦର ଅଞ୍ଚଳରେ। 17 ବର୍ଷୀୟା ଏହି ଛାତ୍ରୀ ଜଣକ ବଲାଙ୍ଗୀର ଜିଲ୍ଲାର ଏକ କଲେଜରେ ଯୁକ୍ତ ଦୁଇରେ ପାଠ ପଢୁଥିବା ଜଣାପଡୁଛି। ପାରିପାର୍ଶ୍ୱିକ ଅବସ୍ଥିତିକୁ ନେଇ ନାବାଳିକା ଛାତ୍ରୀଙ୍କୁ ହତ୍ୟା କରାଯାଉଥିବା ସନ୍ଦେହ କରାଯାଉଛି। ପ୍ରେମ ସମ୍ପର୍କକୁ ନେଇ ଛାତ୍ରୀଙ୍କୁ ହୋଟେଲ ରୁମ୍ ଭିତରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ ବରଗଡ଼ ଟାଉନ ପୋଲିସ ଅଭିଯୁକ୍ତ ପ୍ରେମିକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପଟେ ହୋଟେଲ ଭିତରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଛାତ୍ରୀଙ୍କୁ କିଭଳି ହତ୍ୟା କରାଯାଇଛି ନା ଅନ୍ୟ କିଛି ମୃତ୍ୟୁର କାରଣ ଅଛି, ତାହା ସ୍ପଷ୍ଟ ହେବ ବୋଲି ବରଗଡ଼ ଏସ୍ଡିପିଓ ଦୀପକ ଗୋଛାୟତ କହିଛନ୍ତି। ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି ଏବଂ ଟାଉନ ଥାନାରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।